ବହୁତ ଦିନ ପରେ ତାର ଆଜି କଲ୍ ଆସିଥିଲା। ନମ୍ବର ସେଭ୍ ନଥିଲା, କିନ୍ତୁ ଟ୍ରୁ କଲର୍ରେ ତା ନମ୍ବରଟା ଶୋ କରୁଥିଲା। ଭାବିଲି କ'ଣ ସେମ୍ ନାଁରେ ଆଉ କେହି ନାହାନ୍ତି ନା କ'ଣ? କଲ୍ଟି ତାର ରିସିଭ୍ କଲି ଆଉ 4 ସେକେଣ୍ଡ ପରେ ହ୍ୟାଲୋ ଶୁଣିଲି। ପଚାରିଲି, କିଏ? ସେ କହିଲା, ମୁଁ। ମୁଁ ପଚାରିଲି, ମୁଁର ମାନେ କିଏ? କହିଲା, ତୁମ ସୁନସାନ ରାତିର ବେଇମାନ ସାଥୀ। ଟିକେ ହସିଦେଲି। ଦେନ୍ ପୁଣି ପଚାରିଲି, କିଛି କାମ ଥିଲା? ସେ କହିଲା, ହଁ। ମୁଁ କହିଲି, ସେ କାମଟା କ'ଣ? ଆଉ ସେ କାମଟା ସକ୍ଷମ କି ନାହିଁ ସେ କଥା ମୁଁ ଜାଣିନି। ସେ କହିଲା, ତୁମେ ଏବେ କେଉଁଠି ରହୁଛ? ମୁଁ କହିଲି, ପ୍ରତ୍ୟେକ ସୋମବାର ଶିବ ମନ୍ଦିରରେ ଭୋଗ ଚଉଠି ଆଣିବାକୁ ତୁମେ ତୁମ ସାଙ୍ଗକୁ କୁହ, ମୁଁ ସେଇଠି ରହୁଛି। କିଛି ସମୟ ସେ ଚୁପଚାପ ରହିଲା ଆଉ କହିଲା, ଶୁଣ, କାଲି ରାତିରେ ତୁମ ହ୍ୱାଟ୍ସଆପ୍କୁ ଗୋଟେ ଇନଭିଟେସନ୍ କାର୍ଡ଼ ପଠେଇଛି। 12 ଘଣ୍ଟା ହେଲାଣି ତମେ ଅନଲାଇନ୍ରେ ଆସିନ, ସେଥିପାଇଁ ତୁମକୁ କଲ୍ କରିଦେଲି। ଆସନ୍ତା ଶୁକ୍ରବାର ମୋ ବାହାଘର, ତୁମେ ନିଶ୍ଚୟ ଆସିବ। ଆଉ ଏ କଥା ଶୁଣିବା ପରେ ମୁଁ ଟିକେ ନିସ୍ତବ୍ଧ ହୋଇଗଲି ଆଉ ତାକୁ କହିଲି, ଶୁଣ, ବହୁତ କଷ୍ଟରେ ମୋ ଲୁହମାନଙ୍କୁ ମୁଁ ବାଡ଼ ଦେଇ ରଖିଛି। ଆଜି ପୁଣି ତୋର ଏଇ କେଇ ପଦ କଥା ମୋ ଲୁହାର ବାଡ଼ ଗୁଡ଼ିକ ଭାଙ୍ଗିଗଲା। ଠିକ୍ ଅଛି, ମୁଁ ଯିବି, କାହିଁକି ନା ତୁମ ମଥାରେ ଟୋପାଏ ସିନ୍ଦୁର ଦେଖିବା ପାଇଁ ମୋର ସ୍ୱପ୍ନ ଅବଶ୍ୟ। ଆଉ ହଁ, ସେ ସିନ୍ଦୁର ମୋ ହାତରୁ ନହେଲା ନାହିଁ, କିନ୍ତୁ ମଥାଟା ତ ତମର ନା। ହଁ, ମୁଁ ନିଶ୍ଚୟ ଯିବି।